ସେସବୁ ବିଷୟରେ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସମୀକ୍ଷା କରିବାକୁ ଯାଉଛୁ ଏବଂ ଏସବୁ ବିଷୟରେ ହାଇକମାଣ୍ଡ ମଧ୍ୟ ଅବଗତ ଅଛନ୍ତି। ତେଣୁକରି ସମୀକ୍ଷା ଯେଉଁ କରାଯିବା ପାଇଁ ସ୍ଥିର କରାହେଇଛି, ସେଠୁ ସେ ରିପୋର୍ଟ ଆସିଲା ପରେ ମୁଁ ଆପଣମାନଙ୍କୁ ଜଣାଇବି। ସେଥିରେ ଯେଉଁଟା ହେଇଛି, ଆମର ବହୁତ କଂଗ୍ରେସ କର୍ମୀ ସେଥିରେ ଅକ୍ଲାନ୍ତ ପରିଶ୍ରମ କରିକିରି, କଠିନ ପରିଶ୍ରମ କରିକିରି କାମ କରିଥିଲେ ନିର୍ବାଚନରେ। ଏ ଉପନିର୍ବାଚନ ବିଭିନ୍ନ ଜିଲ୍ଲାରୁ କଂଗ୍ରେସ କର୍ମୀମାନେ ମଧ୍ୟ ଯାଇଥିଲେ, ନେତୃବୃନ୍ଦମାନେ ଯାଇଥିଲେ, ବିଧାୟକ ବୃନ୍ଦ ଯାଇଥିଲେ, ସମସ୍ତେ ସେଠି ଚେଷ୍ଟା କରିଥିଲେ। କିନ୍ତୁ ଭୋଟ କେଉଁ ପାଇଁ କମିଲା ଆଉ ଭୋଟ କେମିତି ହେଲା, ଏ ସର୍ବସାଧାରଣ ଜାଣିଛନ୍ତି, ଜନସାଧାରଣ ମଧ୍ୟ ଜାଣିଛନ୍ତି, ଆପଣ ପ୍ରେସ୍ ଭାଇମାନେ ମଧ୍ୟ ଜାଣିଛନ୍ତି ଏବଂ ସେଠିକାର ସ୍ଥାନୀୟ ବାସିନ୍ଦା ମଧ୍ୟ ଜାଣିଛନ୍ତି।
କ'ଣ ପାଇଁ କମିଲା?
ତେଣୁକରି ଭୋଟ ଆମର କମିବା କଥା ନୁହଁ, ଭୋଟଟା କେମିତି ହେଲା ସେଠି, what is the ମାନେ ପଏଣ୍ଟ, କାହିଁକି ଏତେ ହେଲା? ଗୋଟେ କେନ୍ଦ୍ରରେ ରହିଛି ଗୋଟେ ବିଜେପି ସରକାର କ୍ଷମତାରେ ଅଛନ୍ତି, ଏଠି ରହିଲେ ଜଣେ ସରକାର ବିଜେଡ଼ିରେ ଅଛନ୍ତି କ୍ଷମତାରେ, 22 ବର୍ଷ ହେଲା ଏଠି କଂଗ୍ରେସ ନାହିଁ। ତେଣୁକରି ଯଦି ଆପଣ କମ୍ପେୟାର କରିବେ ବର୍ତ୍ତମାନ ବିଜେଡ଼ିକୁ, ବିଜେପିକୁ, କଂଗ୍ରେସକୁ, କେଉଁ ଆଙ୍ଗେଲରେ କମ୍ପେୟାର କରିବେ? ତଥାପି 22 ବର୍ଷ କଂଗ୍ରେସ ନଥାଇ, ସରକାର କ୍ଷମତାରେ ନଥାଇ, ଯେଉଁ ବିଭିନ୍ନ ଅଞ୍ଚଳରୁ ଯାଇଥିବା କଂଗ୍ରେସ କର୍ମୀ ଏବଂ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ ସମସ୍ତେ ଯେଉଁ ଚେଷ୍ଟା କରିକିରି କଂଗ୍ରେସକୁ ଭୋଟ ପାଇବା ପାଇଁ ସମସ୍ତେ ଯେଉଁ ଆବେଦନ କରିଥିଲେ, ପରିଶ୍ରମ କରିଥିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ସାରା ଓଡ଼ିଶାର କଂଗ୍ରେସ ଜନସାଧାରଣଙ୍କୁ ଏବଂ ଶୁଭେଚ୍ଛୁମାନଙ୍କୁ।
ନାଇଁ, ନେତା ଯେଭଳି କଂଗ୍ରେସ ବିରୋଧରେ କଲେ, ଆର ମହଙ୍ଗା ପଡ଼ିଲା କି ଠିକ ସମୟରେ ଇଲେକ୍ସନ
ଏବଂ ମୁଁ ସେୟା କହିଲି, ବର୍ତ୍ତମାନ ଆମର ସମୀକ୍ଷା ପାଇଁ ଆମେ ପଠାଇବାକୁ ଯାଉଛୁ। ସେଠୁ ସମୀକ୍ଷା କରିକିରି ଆସିଲା ପରେ ଯେଉଁ ରିପୋର୍ଟ ଦେବ, ରିପୋର୍ଟ ଆସିଲା ପରେ ମୁଁ ଆପଣମାନଙ୍କୁ ବିଶେଷ ଭାବରେ ଯାହା ରିପୋର୍ଟ ଆସିଥିବ ସେଇ ହିସାବରେ ଆପଣମାନଙ୍କୁ ହାଇକମାଣ୍ଡ ସେସବୁ ହାଇକମାଣ୍ଡ ସବୁ ଅବଗତ ଅଛନ୍ତି ଏବଂ ସମୀକ୍ଷା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି।
ପ୍ଲାନ୍ ହେଇଛି କି ଗୋଟେ ଗେମ୍ ପ୍ଲାନ୍?
ସେଇଟା ଉଚିତ ହେବ। କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ଜିନିଷ ମୁଁ କହିବାଟା ଠିକ୍ ନାହିଁ, ମୋ ପାଖରେ ଅଥେଣ୍ଟିକ୍ ବର୍ତ୍ତମାନ ସୁଦ୍ଧା ସେ ରିପୋର୍ଟ ନାହିଁ। ସମୀକ୍ଷା କଲା ପରେ 3 ଜଣିଆ କମିଟି ଯିବେ ବର୍ତ୍ତମାନ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ଫେରିଲା ପରେ ସମୀକ୍ଷା କରିବି, ତାପରେ ମୁଁ ଆପଣମାନଙ୍କୁ ପୂର୍ଣ୍ଣ ଭାବରେ ବିବରଣୀ ଯାହା ଯାହା ଦେଇଥିବି ମୁଁ ଆପଣମାନଙ୍କୁ କହିବି। ଆମ ସବୁ କଂଗ୍ରେସ କର୍ମୀ, ବୟୋଜ୍ୟେଷ୍ଠ ନେତୃବୃନ୍ଦମାନେ ସମସ୍ତେ ହେଉଛନ୍ତି କଂଗ୍ରେସ ଦଳ ପାଇଁ ଗୋଟେ ଗୋଟେ ଏସେଟ୍। ମୁଁ ଆରମ୍ଭରୁ କହିଛି, ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ ପରିବାର, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ନେତୃବୃନ୍ଦ ସମସ୍ତଙ୍କୁ ନେଇକରି ଆମେ 2024 ଯେଉଁ ନିର୍ବାଚନ ହେଉଛି ସେଥିରେ ଆମେ ଲଢ଼ିବାକୁ ଯାଉଛୁ ବିଜେଡ଼ି ବିଜେପି ବିରୁଦ୍ଧରେ। ସେଥିପାଇଁ ସବୁ ବୟୋଜ୍ୟେଷ୍ଠ ନେତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଦଳ ପାଇଁ, ସମସ୍ତେ ଦଳ ପାଇଁ ସାକ୍ରିଫାଇସ୍ କରିଛନ୍ତି, ସମସ୍ତଙ୍କର ଅଛନ୍ତି। କେତେବେଳେ କ'ଣ ହେଲା କ'ଣ ନାହିଁ ଏଇଟା ପରିବାର, କଂଗ୍ରେସ ପରିବାରର କଥା, ସେଟା ଆମେ ବସିକରି ଆଲୋଚନା ମାଧ୍ୟମରେ ସମାଧାନ କରିବୁ। ଏସବୁ ବିଷୟରେ ଆଉ କିଛି ନାହିଁ, ସମୀକ୍ଷା ହେଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।